ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଓଡ଼ିଆ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କର ଆଗକୁ ଆସିବା ପାଇଁ ଯାଉଛି ଦୁଇଟି ଓଡ଼ିଆ ସିନେମା। ଗୋଟିଏ ସିନେମାର ନାମ ରହିଛି ରାବଣ, ଆଉ ଗୋଟିଏ ହେଉଛି ଲଭ୍ ଇନ୍ ଲଣ୍ଡନ। ରାବଣ ସିନେମାଟି ଆସନ୍ତା ରଜରେ ରିଲିଜ୍ ହେବ ବୋଲି ଅଭିନେତା ଅନୁଭବ ମହାନ୍ତି ପୂର୍ବରୁ ସୂଚନା ଦେଇସାରିଛନ୍ତି। ଆଉ ଏବେ ଲଭ୍ ଇନ୍ ଲଣ୍ଡନଟି ଆଉ ମାତ୍ର କିଛି ସପ୍ତାହ ମଧ୍ୟରେ ରିଲିଜ୍ ହେବା ପାଇଁ ଯାଉଅଛି ବୋଲି ଅନୁଭବ ମହାନ୍ତି ମଧ୍ୟ ଗତ କିଛି ଦିନ ହେବ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତେବେ ଏହାରି ମଧ୍ୟରେ ଅଭିନେତା ଅନୁଭବ ମହାନ୍ତି ଆଉ ଗୋଟିଏ ଖୁସି ଖବର ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ସେ ଜଣାଇଛନ୍ତି ଯେ ଆଗକୁ ମଧ୍ୟ ଆଉ ଏକ ବଡ଼ ଖୁସି ଖବର ସବୁ ଦର୍ଶକମାନଙ୍କୁ ସେ ଦେବା ପାଇଁ ଯାଉଛନ୍ତି। ଏହି ପୋଷ୍ଟ ଜରିଆରେ ଅଭିନେତା ଅନୁଭବ ମହାନ୍ତି ତାଙ୍କର ବାନ୍ଧବୀ ପ୍ରକୃତି ମିଶ୍ରଙ୍କ ସହିତ ନଜର ଆସିଛନ୍ତି। ଯାହା ଶୁଣିବା ପାଇଁ ମିଳୁଛି, ଲଭ୍ ଇନ୍ ଲଣ୍ଡନ ଏବଂ ରାବଣ ପରେ ଅଭିନେତା ଅନୁଭବ ମହାନ୍ତିଙ୍କର ଆଉ ଏକ ନୂଆ ଓଡ଼ିଆ ସିନେମା ଆସିବା ପାଇଁ ଯାଉଛି। ଏହା 2023 ମସିହାରେ ରିଲିଜ୍ ମଧ୍ୟ ହେବ। ଏଥିରେ ଅଭିନେତା ଅନୁଭବ ମହାନ୍ତିଙ୍କ ସାଙ୍ଗରେ ନଜର ଆସିବେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଆପଣମାନେ ଅଭିନେତା ଅନୁଭବ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଯୋଡ଼ିଙ୍କୁ କେତେ ଭଲ ପାଇବା ଦେଉଛନ୍ତି, ତାହା ତ ସିନେମା ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟିରେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ କେତେ ଭଲ ପାଇବା ଦେଉଛନ୍ତି ଆଉ ଆପଣମାନେ ଏହି ଦୁଇ ଯୋଡ଼ିଙ୍କ ସିନେମା ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି କି ନାହିଁ।